କୌଣସି ବ୍ୟକ୍ତିକୁ ଅଧିକ ମହତ୍ତ୍ୱ ଦେବା ତମକୁ ବର୍ବାଦ କରିପାରେ, କାରଣ ସେଥିରୁ ଆଶା ଜନ୍ମ ନିଏ, ଆଉ ଅନ୍ୟଠୁ କରାଯାଇଥିବା ଆଶା ଶେଷରେ ଦୁଃଖର କାରଣ ହେଇଥାଏ। ସାଇକୋଲୋଜି ଅନୁସାରେ ଯାହାକୁ ତମେ ସବୁଠୁ ଅଧିକ ଭଲ ପାଅ, ତା ପାଖରେ ତମକୁ କନ୍ଦେଇବାର ତାକତ ସବୁଠୁ ଅଧିକ ଥାଏ। ନିଜ ପାର୍ଟନର ସହ ମଜାକ କରିବା ଦ୍ୱାରା ସମ୍ପର୍କ ମଜବୁତ ହେବାର ଚାନ୍ସ ବଢ଼ିଯାଏ। ଜୀବନରେ ତିନୋଟି ଜିନିଷ କେବେ ଭାଙ୍ଗ ନାହିଁ: କାହାର ବିଶ୍ୱାସ, ଭରସା ଆଉ ହୃଦୟ। ଯଦି କାହାକୁ ନିଜର କରିପାରିବନି, ତେବେ ତାକୁ ନିଜର କରିବାକୁ କେବେ କଥା ଦିଅ ନାହିଁ। ଯେବେ ଭରସା ଭାଙ୍ଗିଯାଏ, ନିରୀହ ମଣିଷଟେ ବହୁତ କଷ୍ଟ ପାଏ। ମିଛ ରାଣ ଖାଇଲେ କେହି ମରି ତ ଯାଏନି, ହେଲେ ହଁ, କାହାର ବିଶ୍ୱାସ ନିଶ୍ଚୟ ମରିଯାଏ। ସାଇକୋଲୋଜି ଅନୁସାରେ ପାର୍ଟନର ଯଦି ବାରମ୍ବାର ଛାଡ଼ିକି ଯିବାର ଧମକ ଦଉଛି, ତା ମାନେ ତମେ ତାକୁ ବହୁତ ମନେଇଛ ରହିବାକୁ। ମଣିଷର ଅସଲ ରୂପ ସେତେବେଳେ ସାମ୍ନାକୁ ଆସେ, ଯେବେ ତମେ ତାର କିଛି କାମରେ ଆସିନଥାଅ। ଜଣେ ସଚ୍ଚା ମଣିଷକୁ ମିଛୁଆ ମଣିଷଠୁ ଅଧିକ ସଫେଇ ଦେବାକୁ ପଡ଼େ। ସେହି ମଣିଷକୁ କେବେ ମିଛ କଥା କୁହନି, ଯିଏ ତମର ମିଛକୁ ବି ବିଶ୍ୱାସ କରେ। କେହି ଯିବାକୁ ଚାହୁଁଛି ଯଦି, ତାକୁ ଯିବାକୁ ଦିଅ। ଯଦି ଆଜି ରହି ବି ଯାଏ, ତଥାପି ସେ କାଲି ଚାଲି ହିଁ ଯିବ।